ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲ ମେଡିସିନ ୱାର୍ଡରେ ଭର୍ତ୍ତି ହୋଇଥିବା ଜଣେ ରୋଗୀଙ୍କ ଆଟେଣ୍ଡାଣ୍ଟ କାର୍ଯ୍ୟରତ ଥିବା ଜଣେ ଷ୍ଟାଫ୍ ନର୍ସଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣର ଶିକାର ହୋଇଥିବା ଷ୍ଟାଫ୍ ନର୍ସ ପ୍ରତିମା ପ୍ରଧାନ ହସ୍ପିଟାଲ ପରିସରରେ ଥିବା ପୋଲିସ ଫାଣ୍ଡିରେ ଅଭିଯୋଗ କରିଛନ୍ତି। ନର୍ସ ଜଣକ ଲହୁଲୁହାଣ ଅବସ୍ଥାରେ ଚିକିତ୍ସିତ ହେଉଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏଠାରେ ବାରମ୍ବାର ଏପରି ଘଟଣା ଘଟି ଚାଲିଥିବାରୁ ସୁରକ୍ଷା ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ଧମକ ଦେଇଛନ୍ତି ଷ୍ଟାଫ୍ ନର୍ସ ସଂଘ।
ସେମାନେ ଆସିକି ଆମର ସେ ପ୍ରତିମା ପ୍ରଧାନ, ସେ ଡ୍ୟୁଟିରେ ଥିଲା ଫିମେଲ୍ ମେଡ଼ିସିନ ୱାର୍ଡ଼ରେ, ତାକୁ ଆସିକି ଗୋଟେ ପେସେଣ୍ଟର କଲ୍ ପାଇଁ କ'ଣ ଆସିଲେ। ସେମାନେ ଆସିଲା ପରେ ସେମାନେ ଭିଡ଼ିଓ କରୁଥିଲେ। ଇଏ କହିଲା କି କାହିଁକି ଭିଡ଼ିଓ କରୁଛ ତୁମେ, ମୋବାଇଲଟା ତଳକୁ କର। ତଳକୁ କଲା ବେଳକୁ ସେ ପିଟି ପକେଇଲେ। ବିପି ଏଷ୍ଟିମେଟ୍ ଥିଲା ଟେବୁଲ୍ ଉପରେ, ସେଇଥିରେ ଧରିକି ପିଟି ପକେଇଲେ। ଇନଫର୍ମେସନ୍ ଦିଆହେଇଛି, ଏଫଆଇଆର୍ ଦିଆହେଇଛି ପୋଲିସକୁ, ସୁପରିଟେଣ୍ଡେଣ୍ଟକୁ ବି ଜଣାହେଇଛି। ମିଟିଂଟେ କରିବୁ, ତାପରେ ଆମେ କାମ ବନ୍ଦ କରିବୁ।
ବଲାଙ୍ଗୀରରୁ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.ଇନ୍।